ରୁଷିଆର ଜୋରଦାର ଆଟାକ୍। କ୍ୟାମେରାରେ କଏଦ ହୋଇଛି ଭୟଙ୍କର ଆକ୍ରମଣର ଏହି ଦୃଶ୍ୟ। ଜନଗହଳିପୂର୍ଣ୍ଣ ବଜାରରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ପୂର୍ବ ୟୁକ୍ରେନର କୋଷ୍ଟାଣ୍ଟିନିଆ ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ ସେନା। ବିସ୍ଫୋରଣ ଏତେ ଶକ୍ତିଶାଳୀ ହୋଇଥିଲା ଯେ ଦୋହଲି ଯାଇଥିଲା ପୁରା ମାର୍କେଟ, ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ହୋଇଛି, 28ରୁ ଅଧିକ ଲୋକ ଆହତ ହୋଇଛନ୍ତି। କ୍ଷେପଣାସ୍ତ୍ର ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଛି ରୁଷିଆ ସେନା। ମାର୍କେଟ, ମେଡିକାଲ ଷ୍ଟୋର ଉପରେ ଆକ୍ରମଣ କରାଯାଉଛି। ବଖମୁତ ସହରଠାରୁ 30 କିଲୋମିଟର ଦୂର ଆଣ୍ଟାନିଆ ସହର। ଗତ କିଛି ଦିନ ହେଲା ବଖମୁତରେ ୟୁକ୍ରେନ ସେନା ଓ ରୁଷିଆ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଉଭୟ ପକ୍ଷରୁ ଅନେକ ମୃତାହତ ହେଉଥିବା ଖବର ଆସୁଛି। ବିକ୍ରମ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ପୁଣି ଥରେ ରୁଷିଆର ଜୋରଦାର ଆଟାକ୍ ଦେଖିବାକୁ ମିଳିଛି ୟୁକ୍ରେନର। ଗୋଟେ କଥା କହିବାକୁ ଗଲେ ବର୍ତ୍ତମାନ ଦୀର୍ଘ ସମୟ ଚାଲିଗଲାଣି, କିନ୍ତୁ ତଥାପି ଦୁଇ ଦେଶ ନଛୋଡ଼ବନ୍ଦା, ଦୁଇ ଦେଶ ଦୁଇ ଦେଶଙ୍କ ଉପରେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି ଜୋରଦାର ଭାବେ।
ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ଚାଲିଛି ଏଥିରେ ରୁଷିଆ ସ୍ପଷ୍ଟ କରିଛି ଯେ ଏଇଟା ଯୁଦ୍ଧ ନୁହେଁ, ଏଇଟା ଗୋଟେ ହଉଛି ଆକ୍ସନ, ମିଲିଟାରୀ ଆକ୍ସନ। ଏବଂ ରୁଷିଆ ଏହାର ଏଇଟା ନିରନ୍ତର ଭାବରେ ବଜାୟ ରଖୁଛି, ଯୋଉଥିପାଇଁ ସେ ୟାକୁ ଯୁଦ୍ଧ ନ କହିକରି ମିଲିଟାରୀ ଆକ୍ସନ ବୋଲି କହୁଛି। ଏବଂ ଯୋଉ ଅଞ୍ଚଳରେ ଆକ୍ରମଣ ହେଇଛନ୍ତି ଆପଣ ଦେଖୁଛନ୍ତି ଯେ ଏହାର ଲାଇଭ ଭିଜୁଆଲ କେତେ ଭୟଙ୍କର, କାରଣ ଇଏ ଗୋଟେ ଜନଗହଳିପୂର୍ଣ୍ଣ ବଜାର ହେଇଛି, ଯେତେବେଳେ ଲୋକମାନେ କିଣାବିକା କରୁଛନ୍ତି, ସମସ୍ତେ ଗାଡି ଗୁଡିକ ଦୋକାନ ଆଗରେ ରହିଛି ଏବଂ ସେତେବେଳେ ନିଶ୍ଚିତ ଭାବରେ ଏଇଭଳି ଆକ୍ରମଣ ଅନେକ ଲୋକଙ୍କର ଜୀବନ ନେଇଛି। ଯାହା ଅପଡେଟ୍ ଅଛି, 17 ଜଣ ଲୋକଙ୍କର ଜୀବନ ଗଲାଣି ଏବଂ ଏଥିରେ ଛୋଟ ପିଲା ମଧ୍ୟ ଅଛନ୍ତି। କିନ୍ତୁ ବଡ କଥା ହଉଛି ଏଇ ଯୋଉ ଅଞ୍ଚଳରେ ଆକ୍ରମଣ ହେଇଛି ଏଇଟା ହଉଛି ଡୋନେସ୍କ ରିଜନ। ତ ଡୋନେସ୍କ ରିଜନରେ ରୁଷିଆର ମାନେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଏବଂ ତା ପାଖାପାଖି ବର୍ଷେ ଦେଢ ବର୍ଷ ପର୍ଯ୍ୟନ୍ତ ଡୋନେସ୍କ ରିଜନ ସହଜରେ ରୁଷିଆ କବ୍ଜାକୁ ଆସିଗଲା। ଏଇ ଅଞ୍ଚଳରେ ଯେହେତୁ ରୁଷୀୟ ସମର୍ଥକଙ୍କ ସଂଖ୍ୟା ଅଧିକ, ତେଣୁ କରିକି ନିଶ୍ଚିତ ଭାବରେ ଏ ଅଞ୍ଚଳ ତୁରନ୍ତ ରୁଷିଆ କବ୍ଜାକୁ ଚାଲିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ୟୁକ୍ରେନର ଯୋଉ ରିଟାଲିଏସନ ହେଲା, ସେଥିରେ ସେ ଅଞ୍ଚଳକୁ ପୁନଃ ଦଖଲ କଲା ୟୁକ୍ରେନ। ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ ରୁଷିଆ ପୁଣି ଥରେ ଦଖଲ କରିବା ପାଇଁ ଚାହୁଁଛି, ଯୋଉ ସେ ଅଞ୍ଚଳରେ ନିଜର ଦବଦବା ବଜାୟ ରଖିବା ପାଇଁ ଚାହୁଁଛି, ଯୋଉଥିପାଇଁ ଏଇ ଧରଣର ବଡ ଧରଣର ଆକ୍ରମଣ ଆମେ ବାରମ୍ବାର ଦେଖିବାକୁ ପାଉଛେ। ତେବେ ଆଉ ଗୋଟେ କଥା ହେଲା ଯେ ୟୁକ୍ରେନକୁ ଯୋଉ ପଶ୍ଚିମ ଦେଶ ଗୁଡିକ ଯୋଉଭଳି ଭାବରେ ସହଯୋଗ କରୁଛନ୍ତି, ସେଥିରେ ରୁଷିଆ କ୍ଷୁବ୍ଧ ଅଛି, ଯୋଉଥିପାଇଁ ରୁଷିଆ ଏବେ ନିଜର ଆକ୍ରମଣକୁ ଜୋରଦାର ବଢେଇଛି ଏବଂ ଗୋଟିଏ ପରେ ଗୋଟିଏ ଅସ୍ତ୍ର ୟୁକ୍ରେନକୁ ମିଳୁଥିବାରୁ ରୁଷିଆ ମଧ୍ୟ ସେଇଭଳି ମାରାତ୍ମକ ଅସ୍ତ୍ର ଗୁଡିକ ସାମ୍ନାକୁ ଆଣିବାକୁ ବାରମ୍ବାର ଚେତାବନୀ ଦଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ଯୁଦ୍ଧ ଅଛି ବର୍ତ୍ତମାନ ଥମୁନାହିଁ, ବାରମ୍ବାର ଏ ଯୁଦ୍ଧ ଅଧିକରୁ ଅଧିକ ଭୟଙ୍କର ହେବାକୁ ଯାଉଛି। ବିଭିନ୍ନ ଅଞ୍ଚଳକୁ, ଗୋଟେ ଅଞ୍ଚଳରେ ଆଜି ଆକ୍ରମଣ ଯଦି ହେଲାଣି, ଆସନ୍ତାକାଲି ଆଉ ଗୋଟେ ଅଞ୍ଚଳରେ ଆକ୍ରମଣ ହେଲାଣି। ତେଣୁ ମୋଟାମୋଟି କହିବାକୁ ଗଲେ ସେସବୁ ଅଞ୍ଚଳରେ ଗତ ଦେଢ ବର୍ଷରୁ ଅଧିକ ସମୟ ହବ ବା ପାଖାପାଖି 2 ବର୍ଷ ସମୟ ହବ, ଲୋକଙ୍କର ଜୀବନ ପୁରା ଦୁର୍ବିସହ ହେଇଗଲାଣି ଏବଂ ଏଥିରେ ସାଧାରଣ ଲୋକମାନେ, ମହିଳାମାନେ, ଶିଶୁମାନେ, ବୟସ୍କ ଲୋକମାନେ, ଯୋଉମାନେ ଯୁଦ୍ଧ ସହିତ କିଛି ସେମାନଙ୍କର ପରିବାର ନାହିଁ, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ବଜାର ଅଞ୍ଚଳରେ ଯେତେବେଳେ କ୍ଷେପଣାସ୍ତ୍ର ମାଡ଼ ହଉଛି, ନିହାତି ଭାବରେ ସାଧାରଣ ଲୋକଙ୍କର ଜୀବନଯାପନ ଯୋଉ ରହିଛି, କିଣାବିକା ରହିଛି ଏବଂ ତାଙ୍କର ଯୋଉ ବଞ୍ଚିବାର ଶୈଳୀ ରହିଛି, ଇଏ ନିଶ୍ଚିତ ପ୍ରଭାବିତ ହେବ।
ବିକ୍ରମ, ଏଇ ଯୋଉ ଆକ୍ରମଣ କରିଛି ରୁଷିଆ ଏବଂ ଜୋରଦାର ଆକ୍ରମଣର ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି, କେତେ ମାତ୍ରାରେ କୋଷ୍ଟିଆଣ୍ଟିନିଆ ସହର କ୍ଷତିଗ୍ରସ୍ତ ହୋଇଛି? ଏ ଯୋଉ କ୍ଷେପଣାସ୍ତ୍ର ମାଡ଼ ହୋଇଛି, କଣ କଣ ସବୁ କ୍ଷତି ହୋଇଛି?
ଦେଖନ୍ତୁ, କ୍ଷେପଣାସ୍ତ୍ର ଯୋଉ ମାଡ଼ ହୋଇଛି କୋଷ୍ଟିଆଣ୍ଟିନାରେ, ଏଥିରେ 17 ଜଣଙ୍କର ଜୀବନ ଯାଇଛି ଏବଂ 33 ଜଣ ଗୁରୁତର ଆହତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ଗୋଟେ ଜନଗହଳିପୂର୍ଣ୍ଣ ବଜାରର ଗୋଟେ ଫାର୍ମାସି ଷ୍ଟୋର ଏବଂ ଅନ୍ୟ କେତେକ ଯୋଉ ଦୋକାନ ରହିଛି, ସେ ଦୋକାନ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା ଏବଂ ସେଥିରେ ଯେତେବେଳେ ଏଇ ଯୋଉ କ୍ଷେପଣାସ୍ତ୍ରଟି ମାଡ଼ ହୋଇଥିଲା, ସେତେବେଳେ ବଜାରରେ ଗହଳି ଲାଗି ରହିଥିଲା ଏବଂ ଲୋକମାନେ କିଣାବିକା କରୁଥିଲେ। ଏଇ ଦୃଶ୍ୟ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ, କିଭଳି ଭାବରେ ଗୋଟେ ବିଶାଳ କ୍ଷେପଣାସ୍ତ୍ର ଯେତେବେଳେ ମାଡ଼ ହଉଛି, ଘର ପୋଡି ଯାଉଛି, ଦୋକାନରେ ନିଆଁ ଲାଗି ଯାଉଛି, ଗାଡି ଗୁଡିକ ମାନେ ଟୁକୁଡା ଟୁକୁଡା ହେଇଯାଉଛି ଏବଂ କେତେ ଭୟଙ୍କର ଭାବରେ ନିଆଁ ଜଳୁଛି। ଆଉ ଏଇ ଭିଜୁଆଲ ଆପଣ ଦେଖିଲେ ହିଁ ଅନୁମାନ କରିପାରୁଥିବେ ଯେ କ୍ଷୟକ୍ଷତି କେତେ ପରିମାଣରେ ହେଇଛି। ଏବଂ ବଡ କଥା ହଉଛି, ଏଇ ଅଞ୍ଚଳରେ ଯେତେବେଳେ ଏଇ କ୍ଷେପଣାସ୍ତ୍ରଟି ମାଡ଼ ହେଲା, ସେତେବେଳେ ଶହ ଶହ ଲୋକ ସେଠି ଉପସ୍ଥିତ ଥିଲେ। ଅଗ୍ନିଶମ ବାହିନୀର ଲୋକମାନେ ମଧ୍ୟ ସେ ଆଖପାଖରେ ଥିଲେ ଏବଂ ସୁରକ୍ଷାକର୍ମୀ ମାନେ ମଧ୍ୟ ଥିଲେ। କିନ୍ତୁ କ୍ଷେପଣାସ୍ତ୍ର ଯୋଉ ଗାଇଡେଡ ମିସାଇଲ ରହିଛି, ପିନ୍ ପଏଣ୍ଟେଡ ଆଟାକ୍ ରହିଛି, ତେଣୁକରି ଏଇ ଯୋଉ ଫାର୍ମାସି ଷ୍ଟୋର ଏବଂ ଅନ୍ୟ ଦୋକାନ ଗୁଡ଼ିକ ଉପରେ ଆକ୍ରମଣ ହେଇଛି। ଜେଲେନ୍ସ୍କି ସେଇ କଥା କହିଛନ୍ତି ଯେ ଫାର୍ମାସି ଷ୍ଟୋର ହଉଛି ଲୋକଙ୍କର ସାଧାରଣ ଆବଶ୍ୟକତା ବା ମୌଳିକ ଆବଶ୍ୟକତା ଜିନିଷ, ଔଷଧ ବିକ୍ରି କରିବା ଜାଗା ଏବଂ ଏଠି ଛୋଟ ପିଲା ଏବଂ ମହିଳାମାନେ ସାଧାରଣତଃ ଆସିଥାନ୍ତି। ସେଇଭଳି ଔଷଧ ଦୋକାନକୁ ଟାର୍ଗେଟ କରିବା ବା ଜନଗହଳିପୂର୍ଣ୍ଣ ବଜାରକୁ ଟାର୍ଗେଟ କରିବା ନିହାତି ଭାବରେ ଗୋଟେ ଅମାନବୀୟ ଚିନ୍ତାଧାରା ଏବଂ ରୁଷିଆ ଏଇ ପ୍ରକାର କାର୍ଯ୍ୟ କରୁଥିବାରୁ ଏଥିରୁ ବିରତ ରହୁଛି। ଆମେରିକା ମଧ୍ୟ ବର୍ତ୍ତମାନ ତାକୁ ନିନ୍ଦା କରିଛି ଏବଂ ଅନ୍ୟ ଦେଶ ଗୁଡ଼ିକ ନିନ୍ଦା କରିଛନ୍ତି। ଏଇ ଗତ ଯଦି ଆମେ ପୁରୁଣା ମାନେ ହିଷ୍ଟ୍ରି ଦେଖିବା, ଏଇ କୋଷ୍ଟାଣ୍ଟିନିଆରେ ଗତ 2 ଏପ୍ରିଲରେ ମଧ୍ୟ ଆକ୍ରମଣ ହେଇଥିଲା, ଯୋଉଥିରେ 6 ଜଣ ପ୍ରାଣ ହରାଇଥିଲେ। ମେ ମାସରେ ମଧ୍ୟ ଆକ୍ରମଣ ହେଇଥିଲା, 13 ମେରେ।
2 ଜଣ ପ୍ରାଣ ହରାଇଥିଲେ ଏବଂ 24 ଜୁଲାଇରେ ମଧ୍ୟ ଆକ୍ରମଣ ହେଇଥିଲା। ଅର୍ଥାତ ପ୍ରାୟ ପ୍ରତ୍ୟେକ ମାସରେ ସେଇ ଅଞ୍ଚଳରେ ଆକ୍ରମଣ ହେଇ ଚାଲୁଛି। ତେଣୁ ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳରେ କ୍ରମାଗତ ଭାବରେ ଆକ୍ରମଣ ହେଇ ଚାଲିଛି ଏବଂ ବାରମ୍ବାର ଏସବୁ ଅଞ୍ଚଳରେ ଆକ୍ରମଣ ହବା ଭାବରେ ଲୋକଙ୍କର ଜୀବନ ଦୁର୍ବିସହ ହେଉଛି। ଏବଂ ବଖମୁତକୁ ଯେହେତୁ ଅଧିକାର କରିବା ପାଇଁ ଏସବୁ ଚାଲିଛି ଲଢେଇ, ବଖମୁତର ପାଖାପାଖି ଅଞ୍ଚଳ ରହିଛି କୋଷ୍ଟାଣ୍ଟିନିଭକା ଏବଂ ଯୋଉଟା କି ରୁଷିଆର ବର୍ଡରିଂ ଅଞ୍ଚଳ, ଅର୍ଥାତ ଡୋନେସ୍କ ଅଞ୍ଚଳକୁ ଲାଗିଛି। ତେଣୁ ସେଇଥିପାଇଁ ବଖମୁତକୁ ଅକ୍ତିଆର କରିବା ପାଇଁ, ବଖମୁତ ଯେହେତୁ ରୁଷୀୟ କବ୍ଜା ବାଲା ଅଞ୍ଚଳ ଏବଂ ୟୁକ୍ରେନ କବ୍ଜା ବାଲା ଅଞ୍ଚଳର ବର୍ଡରରେ ରହିଛି, ସେ ବଖମୁତ ଉପରେ କବ୍ଜା ଜମାଇବା ପାଇଁ ଏବଂ ସେଠୁ ଆଗକୁ ବଢିବା ପାଇଁ, କୋଷ୍ଟାଣ୍ଟିନିଭକାକୁ ଯିବା ପାଇଁ ଇଏ ଗୋଟେ ବର୍ତ୍ତମାନ କହିବାକୁ ଗଲେ ଗୋଟେ ଆର ପାର ଲଢେଇ ଆରମ୍ଭ ହେଇଛି।
ବଡ଼ କଥା ହେଉଛି ବିକ୍ରମ, ଗତ ଫେବୃଆରୀରୁ ଚଳିତ ମାସ ସେପ୍ଟେମ୍ବର ହେଇଗଲା କହିବା, ଅର୍ଥାତ୍ ଦେଢ ବର୍ଷ ପାର ହେବାକୁ ବସିଲାଣି। ୟା ଭିତରେ ଯୋଉ ଘମାଘୋଟ ଆକ୍ରମଣ ମିଳୁଛି, କିନ୍ତୁ ରୁଷିଆ ଏତେ ପାୱାରଫୁଲ ଥାଇକି ବି ଏଯାଏଁ ୟୁକ୍ରେନକୁ କବ୍ଜା କରିପାରୁନି, ଅର୍ଥାତ୍ ୟୁକ୍ରେନ ତା ଆଗରେ ଷ୍ଟ୍ରଙ୍ଗ ରହୁଛି। ୟାର ଗୋଟେ ଅନ୍ତ ହବ ନା କଣ ହବ, ଫଳାଫଳ କଣ ନେଇ ତାକୁ ନେଇ ଆଲୋଚନା?
ଦେଖନ୍ତୁ, ରୁଷିଆ ପ୍ରଥମରୁ ସ୍ପଷ୍ଟ କରିଛି ଯେ ସମ୍ପୂର୍ଣ୍ଣ ୟୁକ୍ରେନକୁ ଦଖଲ କରିବା ତାର ଆଦୌ ଉଦ୍ଦେଶ୍ୟ ନୁହେଁ। ୟୁକ୍ରେନ ନାଟୋରେ ମିଶିବାକୁ ଯୋଉ ପଦକ୍ଷେପ ନେଉଥିଲା, ତା ରୁଷିଆର ଏ ପଦକ୍ଷେପ ଏବଂ ରୁଷିଆ ଏଇଟା ଗୋଟେ ଲିମିଟେଡ ମିଲିଟାରୀ ଆକ୍ସନ ବୋଲି ନିଜେ ପୁତିନ କହିଛନ୍ତି। ଖାସ କରି ଡୋନେସ୍କ ଆଉ ଲୁହାନ୍ସ୍କ ଅଞ୍ଚଳ, ଏସବୁ ଅଞ୍ଚଳ ଯୋଉ ଅଞ୍ଚଳରେ ରୁଷୀୟ ଲୋକମାନଙ୍କର ପ୍ରଭାବ ଅଧିକ ରହିଛି, ସେସବୁ ଅଞ୍ଚଳ ରୁଷୀୟ ସାମ୍ରାଜ୍ୟରେ ବା ରୁଷୀୟ ଦେଶ ଭିତରେ ମିଶିବା, ଇଏ ହଉଛି ଏଇ ଆକ୍ସନର ଉଦ୍ଦେଶ୍ୟ। ତେଣୁ ଯାହା ସେମାନେ ତାଙ୍କର ଲକ୍ଷ୍ୟ କରିଛନ୍ତି, ଅର୍ଥାତ ଡୋନେସ୍କ ଆଉ ଲୁହାନ୍ସ୍କ ଅଞ୍ଚଳ ଉପରେ ଏବେ ବି ରୁଷିଆର କବ୍ଜା ରହିଛି। ଖାସ କରିକି ମେଲିଟୋପୋଲ, ମାରିଟୋପୋଲ, ଡୋନେସ୍କ, ମାରିଓପୋଲ, ଲୁହାନ୍ସ୍କ, ବଖମୁତ, ଏସବୁ ଅଞ୍ଚଳରେ ବର୍ତ୍ତମାନ ରୁଷୀୟ ସେନାର କବ୍ଜା ରହିଛି। ତେବେ ଜାପୋରିଜିଆ ଭଳି କିଛି ଅଞ୍ଚଳ ୟୁକ୍ରେନ ପୁଣି ରୁଷିଆ କବ୍ଜାରୁ ଛଡେଇ ଆଣିଛି, ଯୋଉଟା ରୁଷୀୟ ସେନାକୁ ବା ରୁଷୀୟ ଅଥରିଟିଙ୍କୁ
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛେ ମଧ୍ୟ ଧୀରେ ଧୀରେ ରୁଷିଆ କବ୍ଜା କରୁଛି, ବେଳେବେଳେ ୟୁକ୍ରେନ ମଧ୍ୟ ଛଡ଼େଇ ନେଉଛି। ୟାର ପରିଣାମ କଣ ହେବ ଆଗକୁ ତାହା ମଧ୍ୟ ଅପେକ୍ଷା ରହିଛି, ପୁରା ବିଶ୍ୱ ଅପେକ୍ଷା କରିଛି। ଧନ୍ୟବାଦ ବିକ୍ରମ ବର୍ତ୍ତମାନର ସମସ୍ତ ତମାମ ଆଲୋଚନା ପାଇଁ। ଜି-20 ନେତାଙ୍କୁ ରାଜଧାନୀ ଦିଲ୍ଲୀ ଆଜି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ବି ଆସୁଛନ୍ତି। ଏଥିପାଇଁ ମାଟିରୁ ଆକାଶ ସବୁଠି ରଚାଯାଇଛି ସୁରକ୍ଷାର ଚକ୍ରବ୍ୟୁହ। ହାଇ ଆଲର୍ଟରେ ଦେଶର ରାଜଧାନୀ। ଜି-20 ପାଇଁ ଦେଶବାସୀ ଉତ୍ସାହିତ ଥିବା କହିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଜିନପିଙ୍ଗ ଓ ପୁଟିନ ଆସୁନଥିଲେ ବି ସେମାନଙ୍କ ବଦଳରେ ଚୀନ ଓ ରୁଷିଆର ଅନ୍ୟ ନେତା ସାମିଲ ହେବା ନେଇ ଜୟଶଙ୍କର ସୂଚନା ଦେଇଛନ୍ତି।
ମହାଶକ୍ତିର ମହାମନ୍ଥନ, ହାଇ ଆଲର୍ଟରେ ଦେଶର ରାଜଧାନୀ। ଜି-20 ମହା ଆୟୋଜନ। ଗୁରୁବାର ଭାରତରେ ଆସି ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ରାଷ୍ଟ୍ରପତି ଜୋ ବିଡେନଙ୍କ ପତ୍ନୀ ଜିଲ୍ ବିଡେନଙ୍କ କୋଭିଡ ପଜିଟିଭ ବାହାରି।